ଚତୁର୍ଦ୍ଧାମୂର୍ତ୍ତିଙ୍କ ତିନି ରଥର ଚକ ଏବଂ ପ୍ରଭାରେ ସାମାନ୍ୟ ଫାଟ। ତିନି ରଥର ଯାଞ୍ଚ ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଲା। ତେବେ ତାଳଧ୍ୱଜ ଏବଂ ଦର୍ପଦଳନ ରଥର ବ୍ରେକ୍ ଚକରେ ସାମାନ୍ୟ ଫାଟ ସୂଚନା ରହିଛି। ନନ୍ଦିଘୋଷ ରଥର ପ୍ରଭାରେ ମଧ୍ୟ ସାମାନ୍ୟ ଫାଟ ଥିବା ସୂଚନା ମିଳିଛି। ରଥ ନିର୍ମାଣ କମିଟି ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ସୂଚନା, ରଥରେ ଥିବା ଫାଟ ମରାମତି ଆରମ୍ଭ କରାଯାଇଥିବା ସୂଚନା। ତ ତିନି ରଥରେ ଫାଟ ନେଇ ବର୍ତ୍ତମାନ ସୂଚନା ଆସୁଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ତିନି ରଥର ଚକ ଏବଂ ପ୍ରଭାରେ ସାମାନ୍ୟ ଫାଟ ଥିବା ସୂଚନା ରହିଛି। ତେବେ ତିନି ରଥର ଯାଞ୍ଚ ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଛି। ତାଳଧ୍ୱଜ ଏବଂ ଦର୍ପଦଳନ ରଥର ବ୍ରେକ୍ ଚକରେ ସାମାନ୍ୟ ଫାଟ ରହିଥିବା ସୂଚନା ରହିଛି। ନନ୍ଦିଘୋଷ ରଥର ପ୍ରଭାରେ ମଧ୍ୟ ସାମାନ୍ୟ ଫାଟ ଥିବା ଜଣାପଡ଼ିଛି। ରଥ ନିର୍ମାଣ କମିଟି ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ସୂଚନା, ରଥରେ ଥିବା ଫାଟ ମରାମତି ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ତିନି ରଥରେ ଚକ ଏବଂ ପ୍ରଭାରେ ଫାଟ ଥିବା କୁହାଯାଉଛି, ବାବଦରେ କ'ଣ ଅଧିକ ସୂଚନା? ତ ତିନି ରଥର ଚକ ଏବଂ ପ୍ରଭାରେ ଫାଟ ଥିବା ଜଣାପଡ଼ିଛି, ସାମାନ୍ୟ ଫାଟରେ ଥିବା ସୂଚନା ଆସୁଛି। ତିନି ରଥର ଯାଞ୍ଚ ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଛି। ତାଳଧ୍ୱଜ ଏବଂ ଦର୍ପଦଳନ ରଥର ବ୍ରେକ୍ ଚକରେ ସାମାନ୍ୟ ଫାଟ ଥିବା ସୂଚନା ମିଳିଛି। ତେବେ ନନ୍ଦିଘୋଷ ରଥର ପ୍ରଭାରେ ମଧ୍ୟ ସାମାନ୍ୟ ଫାଟ ଥିବା ଜଣାପଡ଼ିଛି। ରଥ ନିର୍ମାଣ କମିଟି ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ସୂଚନା ଯେ ରଥରେ ଥିବା ଫାଟ ମରାମତି ଆରମ୍ଭ କରାଯାଇଥିବା ସୂଚନା ରହିଛି। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ତିନି ରଥର ଚକ ଏବଂ ପ୍ରଭାରେ ଫାଟ ଥିବା ବର୍ତ୍ତମାନ ସୂଚନା ଆସୁଛି, ମରାମତି ବର୍ତ୍ତମାନ ଆରମ୍ଭ ହେଲାଣି କି?
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ପ୍ରତିବର୍ଷ ଦକ୍ଷିଣ ମୋଡ଼ ପୂର୍ବରୁ ତିନି ରଥକୁ ପୁରାପୁରି ଯାଞ୍ଚ କରାଯାଏ। ଆଜି ସେ ଯାଞ୍ଚ ପ୍ରକ୍ରିୟା କରାଯାଉଛି, କାରଣ 17 ତାରିଖ ରହିଛି ଦକ୍ଷିଣ ମୋଡ଼। ଏବଂ ଆଜି ଯେତେବେଳେ ଯାଞ୍ଚ କଲା, ରେଳ ବିଭାଗର ଯନ୍ତ୍ରୀମାନେ ଯାଞ୍ଚ କରୁଛନ୍ତି ଏବଂ ସେଥିରେ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି ଏବଂ ଯେଉଁ 10 ଜଣ ମହାରଣା ସେବକ ଅଛନ୍ତି, 6 ଜଣ ଆପଣଙ୍କର ଭୋଇ ସେବକ ଅଛନ୍ତି ଏବଂ 3 ଜଣ କମାର ସେବକ ଅଛନ୍ତି। ଏମାନେ ସମସ୍ତେ ଯାଞ୍ଚ କରୁଛନ୍ତି। ପ୍ରଥମେ ତାଳଧ୍ୱଜ ରଥକୁ ଯାଞ୍ଚ କରାଗଲା ଏବଂ ସେଥିରେ ଜ୍ୟାକ୍ ଲଗାଯାଇକରି ଆପଣ ଦେଖିପାରୁଥିବେ, ସେ ଜ୍ୟାକ୍ର ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ଜ୍ୟାକ୍ ଲଗାଯାଇ ପୁରାପୁରି ରଥକୁ ଉପରକୁ ଉଠାଯାଇଛି। ଆପଣ ପୁରା ଆଗ ଚକଟି ଦେଖନ୍ତୁ, ପୁରା ଆଗ ଚକଟି ଯେଉଁ ଫାଟ ରହିଛି ଆମେ ପୁରା ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ। ଆପଣ ଦେଖନ୍ତୁ କିଭଳି ଭାବେ ଫାଟ ରହିଛି। ଆମ ସହିତ ରବିନାରାୟଣ ପାଣିଗ୍ରାହୀ ଅଛନ୍ତି, ରେଳ ବିଭାଗର ସିନିୟର ଟେକ୍ନିସିଆନ୍ ଅଛି। ପୁରା ସେ ଆଗ ଚକଟି ଦେଖନ୍ତୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଫାଟ ରହିଛି, ପୁରା ଚକଟି ସାମାନ୍ୟତମ ଢଳିକି ରହିଛି। ସେ ଶ୍ରୀଯୁକ୍ତ ରବିନାରାୟଣ ପାଣିଗ୍ରାହୀ, ପୁରା ସ୍ପଷ୍ଟ ଭାବେ କୁହନ୍ତୁ କ'ଣ ଅବସ୍ଥା ଏବେ ଚକର, ବ୍ରେକ୍ ଚକର?
ବ୍ରେକ୍ ଚକର ଆଜ୍ଞା ବର୍ତ୍ତମାନ ଏଇନା ଗୋଟିଏ ପଇ ଭାଙ୍ଗିଛି, ତାକୁ ଫାଟ ଦେଇଛି, ତାକୁ କ୍ଲାମ୍ପିଂ ବର୍ତ୍ତମାନ ହେଉଛି। ତାପରେ ଆଉ ଚକର ମେନ୍ ଯେଉଁ ଅରଟା ଅଛି, ଅରଟାରେ ଟିକେ ଗ୍ୟାପ୍ ଅଛି, ତାକୁ ଏଇନା ଦୁଇପଟେ ଦୁଇଟା ଜ୍ୟାକ୍ ଲାଗିଛି, ଯେଉଁ ରଥକୁ ଟେକା ହେଇଛି, ଜ୍ୟାକ୍ ଲାଗି ତଳେ ପ୍ୟାକିଂ ଦିଆ ହେଇକି ଉପର ପଟେ ବାଡ଼ିଆ ହେଇକି ତାକୁ ସୂର୍ଯ୍ୟ ଇଏ ଚନ୍ଦ୍ର କ୍ଲାମ୍ପ ଦିଆହେବ। ଚନ୍ଦ୍ର କ୍ଲାମ୍ପ ଦିଆ ହେଇକି ସେ ଟାଇଟ୍ ହେଇକି ରହିବ।
ଆପଣଙ୍କର ଯେଉଁ ଜ୍ୟାକ୍ ମାଧ୍ୟମରେ ରଥକୁ ପୁରାପୁରି ଉଠେଇ ଦିଆଯାଇଛି, ଉଠେଇ ସାରିଲା ପରେ ରଥର ଚକ ପୁରା ଏୟାରରେ ବୁଲୁଛି, ଆମେ ଦେଖିବାକୁ ପାଉଛୁ ପୁରା ଏୟାରରେ ବୁଲୁଛି। ଏବଂ ଏୟାରରେ ବୁଲିବା ସହିତ କମାର ସେବକମାନେ ସେପଟେ ଲାଗିଛନ୍ତି, ଭୋଇ ସେବକମାନେ ଲାଗିଛନ୍ତି, ମହାରଣା ସେବକ ଲାଗିଛନ୍ତି, ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଅଛନ୍ତି। ପୁରା ବିସ୍ତୃତ ଭାବେ କୁହନ୍ତୁ କିଭଳି ଭାବେ ସେ ଚକକୁ ପୁରା ସିଧା କରିଦିଆଯାଉଛି?
ସେ ଚକକୁ ଆଜ୍ଞା କ୍ଲାମ୍ପିଂ ମାଧ୍ୟମରେ ପୁରା ସିଧା ହେବ। ତାପରେ ଆମର ଜ୍ୟାକ୍ ଦ୍ୱାରା ଆଉ ତାପରେ ଭାଇସ୍ ଅଛି ଗୋଟେ, ଭାଇସ୍ ଦ୍ୱାରା ତାକୁ ସାଇଜ୍ କରାଯିବ। ଭାଇସ୍ରେ ଯଦି ସାଇଜ୍ କରାଯିବ, ଚକଟା ଏକଦମ ତୁମର ସେପ୍ ଆସିଯିବ, ତା ଦ୍ୱାରା କିଛି ଆପଣଙ୍କର କିଛି ଅସୁବିଧା ହେବନି।
ଆପଣ ଏ ମାଡ଼ର ଶବ୍ଦ ଦେଖିପାରୁଥିବେ, ଯେତେବେଳେ ରଥ ନିର୍ମାଣ କରାଯାଉଥିଲା ଯେଉଁଭଳି ଭାବେ ବିଲେଇ ବାଡ଼ିଆ ଯାଉଥିଲା ଚକ, ଯେତେବେଳେ ତୁମ୍ଭ ଦେହରେ ଅର ବାଡ଼ିଆ ଯାଉଥିଲା, ଅର ବାଡ଼ିଆ ଯିବା ପରେ ସେଥିରେ ଯେଉଁ ପହି ରହୁଥିଲା, ପହିରେ ବିନ୍ଧ କରାଯାଉଥିଲା, ବିନ୍ଧ ଏବଂ ଅର ପହି ସହିତ ଅରକୁ ସଂଯୋଗ କରାଯାଉଥିଲା, ଯେଉଁଭଳି ଭାବେ ବାଡ଼ିଆ ଯାଉଥିଲା ସେଇଭଳି ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। କାରଣ ଯେଉଁ ବ୍ରେକ୍ ଚକ ରହିଛି ତାଳଧ୍ୱଜ ରଥ ଶ୍ରୀ ବଳଭଦ୍ରଙ୍କର, ସେଥିରେ ଫାଟ ସୃଷ୍ଟି ହେଇଛି ଏବଂ ତାହା ସାମାନ୍ୟ ଢଳି ଯାଇଛି। ରବିନାରାୟଣ ପାଣିଗ୍ରାହୀ, କେଉଁ ପଟକୁ ଢଳି ଯାଇଛି ଏବଂ କିଭଳି ଅବସ୍ଥା ଭିତରେ ଅଛି?
ବାଁ ପଟକୁ ଢଳିକି ଅଛି, ବାଁ ପଟକୁ ଢଳି ଯାଇଛି। ତାକୁ ଆମେ ଆଉ ଘଣ୍ଟାଟି ଭିତରେ ଆପଣ ଦେଖିବେ ସିଧା ସିଧା ସେପ୍ ଆସିଯିବ। ସିଏ
ଏମିତି କୌଣସି କ୍ଷତି ହେଇନି ତ?
ନାଇଁ, ସେମିତି କିଛି ବିଶେଷ କ୍ଷତି ହେଇନି ବିଶେଷ।
ତାହେଲେ ଯଦି ଦକ୍ଷିଣ ମୋଡ଼ ହେବ, ଦକ୍ଷିଣ ମୋଡ଼ ସମୟରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ।
ନାହିଁ।
ଏବଂ ଦକ୍ଷିଣ ମୋଡ଼ ହୋଇକି ଯେତେବେଳେ ନାକଚଣା ଦୁଆର ମୁହଁରେ ରହିବ, ଆପଣଙ୍କର ତିନି ରଥ ରହିବ, ତାପରେ ମଧ୍ୟ ଗୋଟେ ଯାଞ୍ଚ ହେବ।
ଯାଞ୍ଚ ହେବ। ତାପରେ ଆଜ୍ଞା ଦକ୍ଷିଣ ମୋଡ଼ ସରିଲା ପରେ ତିନିଟା ରଥର ଯାଞ୍ଚ ହେବ, ଆଉ ତିନିଟା ରଥର ସେପ୍ ଚେଞ୍ଜ ହେବ। କେଉଁ ଆଙ୍ଗେଲରେ ଠାକୁର ଯିବେ, ସେଇ ଆଙ୍ଗେଲରେ ଜ୍ୟାକ୍ ମାଧ୍ୟମରେ ସେଇଟା ତିଆରି ହେବ।
ଏବେ ଯେଉଁ ଆଗ ବ୍ରେକ୍ ଚକ ଯେଉଁ କୁଆଡ଼େ ଯାଉଥିଲା, ନାହାକା ଚକ, ପଡ଼ି ନାହାକା ଚକ, ବଡ଼ ଉଛୁଳା ଚକ, ସାନ ଉଛୁଳା ଚକ, ଯେଉଁଟା ବ୍ରେକ୍ ଚକଟି, ସେ ବ୍ରେକ୍ ଚକଟି କ'ଣ ପାଇଁ ଏଭଳି ସୃଷ୍ଟି ହେଲା ବୋଲି ଭାବୁଛନ୍ତି?
ବାରମ୍ବାର ବ୍ରେକ୍ ପଡ଼ିବା ଦ୍ୱାରା, ତା ଚକଟା ମାଡ଼ ହେବା ଦ୍ୱାରା ଏହା ହେଇଛି, ଆଉ କିଛି ନାହିଁ।
ଏବଂ ଏପଟେ ଦର୍ପଦଳନ ରଥ, ସେଥିରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆପଣ ଦେଖନ୍ତୁ, ଦର୍ପଦଳନ ରଥର ସେ ଚକଟି ଠିକ୍ ନାହାକା ଚକରେ ମଧ୍ୟ କିଛିଟା ଫାଟ ସୃଷ୍ଟି ହେଇଛି।
ସେଇଟା ବିଶେଷ କିଛି ନୁହେଁ। ସେ ଦୁଇଟା ରଥରେ ସେମିତି କିଛି ନାହିଁ। ସେଠି ରଥରେ ଆପଣ ଆମର ଜ୍ୟାକ୍ ଜମାରୁ ବି ଲାଗିବ ନା, ପ୍ରଶ୍ନ ଉଠୁନି ବର୍ତ୍ତମାନ ସୁଦ୍ଧା।
ଜ୍ୟାକ୍ ନ ଲାଗିଲେ ମଧ୍ୟ କ'ଣ କ୍ଷତି ହେଇଛି, କ'ଣ ମରାମତି ହେବ?
ଅଳ୍ପ ଟିକେ ସେଇ ଆମର ଆକ୍ସିଲ୍ ଯେଉଁଟା କହନ୍ତି ଇଂଲିଶରେ ତା ଅର, ଓଡ଼ିଆରେ ଅର ଟିକେ ଫାଟ ଦେଇଛି, ସେଇଟା କ୍ଲାମ୍ପ ଦିଆହେଇକି ହେଇଯିବ।
ଆପଣ ଭାବୁଛନ୍ତି ଦକ୍ଷିଣ ମୋଡ଼ ପୂର୍ବରୁ ଏ ସମସ୍ତ କାର୍ଯ୍ୟ
ସବୁ କାମ ଆଜି ହେଇଯିବ ଆଜ୍ଞା, ଦକ୍ଷିଣ ମୋଡ଼ ପୂର୍ବରୁ ସବୁ ସରିଯିବ।
ନନ୍ଦିଘୋଷ ରଥର ସେଭଳି କ୍ଷତି ହେଇଛି କି?
ନାଇଁ, ସେମିତି କିଛି କ୍ଷତି ହେଇନି।
ଆଜି କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, କେଉଁ କେଉଁମାନଙ୍କ ଉପସ୍ଥିତିରେ ଏ ସମସ୍ତ କାର୍ଯ୍ୟକୁ?
ଆମର ରେଲୱେର ବର୍ତ୍ତମାନ 45 ଜଣ ଟିମ୍ ଆସିଛନ୍ତି। ତାପରେ ଭୋଇ ସେବାୟତ ଅଛନ୍ତି, ମହାରଣା ସେବାୟତ ଅଛନ୍ତି, ଆଡମିନିଷ୍ଟ୍ରେଟର ଲୋକ ବି ଅଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ରଶ୍ମିରଞ୍ଜନ, କିଭଳି ଭାବେ ବ୍ରେକ୍ ଚକଟି ଯେଉଁ ସାମାନ୍ୟ ଢଳି ଯାଇଥିଲା, ସେ ଢଳି ଯିବାକୁ ମାଡ଼ ମରାଯାଇ, ବାଡ଼ିଆ ଯାଇ ତାକୁ ପୁରା ସିଧା କରିଦିଆଯାଇଛି ଏବଂ ଯେଉଁ ଫାଟ ସୃଷ୍ଟି ହେଇଛି ସେଥିରେ କ୍ଲାମ୍ପ ମାଧ୍ୟମରେ ପୁରା ସିଧା କରିଦିଆଯିବ, କ୍ଲାମ୍ପ ଦିଆଯିବ, ଯାହାଫଳରେ ଯେତେବେଳେ ରଥ ଗଡ଼ିବ କୌଣସି ପ୍ରକାର ବାଧା ଉପୁଜିବ ନାହିଁ।
ତ ତିନି ରଥର ଚକାରେ ଯେତେବେଳେ ଏବଂ ପ୍ରଭାରେ ଫାଟ ସୃଷ୍ଟି ହୋଇଛି ତାହା ଦେଖିବାକୁ ମିଳିଛି।
ଦକ୍ଷିଣ ମୋଡ଼ ହେବ, ଦକ୍ଷିଣ ମୋଡ଼ରୁ ନାକଚଣା ଦୁଆରକୁ ତିନି ରଥ ଆସିବ, ସେଠାରେ ମଧ୍ୟ ଯାଞ୍ଚ କରାଯିବ।
ତାପରେ ତୁରନ୍ତ ହିଁ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।